ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ଚୌଦ୍ୱାର ସେସୁ ଅଫିସରେ ବନ ବିଭାଗ ଓ ସେସୁ ଅଫିସରଙ୍କୁ ନେଇ ହାତୀ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବେଣୁଧର ଦାସ, ଚୌଦ୍ୱାର ସେସୁ ବିଭାଗର ଏସଡିଓ ପ୍ରମୋଦ କୁମାର ସେଠୀଙ୍କ ସମେତ ସମସ୍ତ ବନପାଳ ଉପସ୍ଥିତ ଥିଲେ। ଧାନ ଅମଳ ହେବା ସମୟରେ ହାତୀମାନେ ଜନବସତି ମୁହାଁ ହେବେ। ହାତୀମାନଙ୍କୁ ଏଥିରୁ ଅଟକାଇବା ସହ ସେମାନଙ୍କ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯିବ ବୋଲି ଏସଡିଓ କହିଥିଲେ। ବିଦ୍ୟୁତ ଓ ବନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମ କରାଯିବ ବୋଲି ବୈଠକରେ ନିର୍ଣ୍ଣୟ ହୋଇଥିଲା।
ଆଜି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ସେସୁ ଚୌଦ୍ୱାର ସହିତ ଗୋଟେ ମିଳିତ ମିଟିଂ ଗୋଟେ ହେଇଥିଲା ଆମର ଏସ୍ଡିଓଙ୍କ ଅଫିସରେ ଏବଂ ସେଥିରେ ଆମର ଆଲୋଚନା ହେଲା ଯେ କେମିତି ଇଲେକ୍ଟ୍ରିକ୍ ଦ୍ୱାରା ହାତୀ ଆକ୍ସିଡେଣ୍ଟ ନ ହେବ। ତେଣୁ ଆମେ ସିଦ୍ଧାନ୍ତ କଲୁ ଯେ ଆମେ ଦୁଇ ଡିପାର୍ଟମେଣ୍ଟ ମିଶିକି ମାସକୁ ଦୁଇଥର ଆମେ ପାଟ୍ରୋଲିଂ କରିବୁ ଏବଂ ହାତୀର ଗତିବିଧି ଯେଉଁ ଏରିଆରେ ଅଛି ସେଠି ଦେଖିବୁ, ସେମାନେ କେଉଁ ଇଲିଗାଲ ହୁକିଂ ହେଉଛି କି ନାହିଁ, କି ସାଗିଂ ଅଛି କି ଓପନ୍ ଟ୍ରାନ୍ସଫର୍ମର ଅଛି କି କୌଣସି ଲୋକ ଯେଉଁ ସୋଲାର ପ୍ରାଇଭେଟ୍ ସୋଲାର ଫେନ୍ସିଂ କରିଛନ୍ତି ସେମାନେ କେମିତି କ'ଣ କରୁଛନ୍ତି, ସେଇଟା ଆମେ ଜଏଣ୍ଟ ଭେରିଫିକେସନ୍ କରିବୁ। ଆଉ ଲୋକଙ୍କୁ ସଚେତନ କରିବା ପାଇଁ ଆମର ଗୋଟେ ସିଦ୍ଧାନ୍ତ କଲା, ଆମେ ସବୁ ଲୋକମାନଙ୍କୁ ଆଗେ ବିଷୟରେ ସଚେତନ କରିବୁ, କେମିତି ସେମାନେ ଇଲେକ୍ଟ୍ରିରେ ଅପବ୍ୟବହାର ନ କରିବେ।
ଆଜିକାର ଏଇ ମିଟିଂ ଜରିଆରେ ସମସ୍ତ ଜନସାଧାରଣମାନଙ୍କୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ Government of Odisha all are very much concerned about how to reduce electrical accident of elephant. On that regard, ଆଜି ଆମର ଗୋଟେ ସମନ୍ୱୟ ବୈଠକ ବୋଥ୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଜରିଆରେ ହେଇଥିଲା ଏବଂ ଯେଉଁ ବୈଠକରେ ଆମର ଲାଇନମ୍ୟାନ୍ ଏବଂ ଟ୍ରାକର୍ସ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇନ୍ ଜେଇ, ଏସ୍ଡିଓ ସମସ୍ତେ ଉପସ୍ଥିତ ଥିଲେ। ଏବଂ ସେଇ ଉପସ୍ଥିତ ଯେଉଁ ମିଟିଂ କରାଯାଇଥିଲା, ତା'ର ମିଟିଂର ଦିଗ୍ଦର୍ଶନ ଥିଲା ଯେ ଆମେ ମିଳିତ ଉଦ୍ୟମରେ କିଭଳି ଭାବରେ ଯେଉଁମାନେ ସବୁ ଜନସାଧାରଣମାନେ କିଏ ଇଲିଗାଲ ହୁକିଂ ହେଉ କିମ୍ବା ସୋଲାର ଫେନ୍ସିଂ ଯେଉଁମାନେ ସବୁ ଅନଅଥରାଇଜ୍ ୟୁଜ୍ କରିବା ହେଉ, ଏସବୁ ଗୁଡ଼ିକୁ ଆମେ ମିଳିତ ଭାବରେ ଯାଞ୍ଚ କରିକିରି କିଭଳି ଭାବରେ ହାତୀର ମୁଭମେଣ୍ଟ ଯେଉଁ ଚଲାପଥ ରହିଛି ସେଠି ଆମେ ଆଇଡେଣ୍ଟିଫାଇ କରିବା ସହିତ ତତ୍କ୍ଷଣାତ ଆମେ ରେକ୍ଟିଫିକେସନ୍ କରିପାରିବା।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଓଡ଼ିଶାର ପ୍ରସିଦ୍ଧ ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ର କୁଲାଇଲଠାରେ ଏକ ବନ୍ଧୁ ମିଳନ ତଥା ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବିଭିନ୍ନ ବର୍ଗର ଲୋକମାନେ ଏଠାରେ ଆସି ନୂଆ ଚୂଡ଼ା ଖାଇବା ସହ ପରସ୍ପରକୁ ଆଲିଙ୍ଗନ କରି ଲୋକମାନଙ୍କର ସେବା କରିଥାନ୍ତି। ଏହି ବନ୍ଧୁ ମିଳନ ଉତ୍ସବରେ ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥ, ବରିଷ୍ଠ ସାମ୍ବାଦିକ ଲଲାଟେନ୍ଦୁ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଚିକିତ୍ସାଳୟର ମୁଖ୍ୟ ପ୍ରତାପ ରୁଦ୍ର ବେଉରିଆଙ୍କୁ ରାଜ୍ୟ ସରକାରଙ୍କ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକୀ ପତ୍ର ଦେବା ଲାଗି ସୁପାରିଶ କରାଗଲା।
ସବୁ ବର୍ଷ ଆମେ ଆସୁ, ତେଣୁ ଇଏ ଗୋଟେ ବନ୍ଧୁ ମିଳନ ନୁହେଁ, ଗୋଟେ ନବାନ୍ନ କାର୍ଯ୍ୟକ୍ରମ। ତେଣୁ ନୂଆ ଖାଇବା ଖାଇବା ପାଇଁ ଇଏ ଗୋଟିଏ ଯେଉଁ ଆମର ଏଇ ତାଙ୍କର ଯେଉଁ ଫୁଲେଲ ସ୍ଥିତ ଯେଉଁ ଆମର ସେବାଶ୍ରମ ରହିଛି, ଯେଉଁ ହଜାର ହଜାର ଲୋକ ଏଠି ପ୍ରତିଦିନ ଆସନ୍ତି ଏବଂ ଏଠି ସେବା ପାଇକି ଯାଆନ୍ତି।
ଆମର ଅନ୍ତର୍ଗତ ଅସ୍ଥି ଚିକିତ୍ସା ସେବା ସଦନ ପରିସରରେ ଥିବା ମନ୍ଦିର ଭଗବାନ ଧନ୍ୱନ୍ତରୀ ମନ୍ଦିର ଏବଂ ଭଗବାନ ରାମ ହନୁମାନଙ୍କର ମନ୍ଦିର 1999 ମସିହାରୁ ଏ ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି।
ଏଠି କୌଣସି ଜାଗାରେ ପ୍ରାୟ ହୁଏ ନାହିଁ। ଆମେ ଗତ କିଛି ବର୍ଷ ହେଲାଣି ଦେଖି ଆସୁଛୁ ଯେ ଆଠଗଡ଼ ଯେଉଁ କୁଲେଲ ଅସ୍ଥି ଚିକିତ୍ସା ରହିଛି, ଅନନ୍ତ ଦଳାଇ ଅସ୍ଥି ଚିକିତ୍ସା କେନ୍ଦ୍ର, ଏଠି ପ୍ରଭୁ ହନୁମାନଙ୍କ ପାଖରେ ବିଗ୍ରହ ନିକଟରେ ଏଠି ନବାନ୍ନ ଲାଗି ସାରିଲା ପରେ ଏଠି ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ ସେମାନେ ମଧ୍ୟ ନବାନ୍ନ ପାଆନ୍ତି।
ବହୁ ପୁରୁଣା ସହର ଭାବେ ପରିଚିତ ଦୈତ୍ୟନଗରୀ କଟକରୁ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯିବା ଓ କଟକ ଭଳି ଭାଇଚାରାର ସହରକୁ ଶ୍ରୀହୀନ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କଟକର ଐତିହ୍ୟକୁ ବଞ୍ଚାଇବା ପାଇଁ କଟକରେ ଗାନ୍ଧୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସହରର ଅନେକ ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ କ୍ଲବର ସଭାପତି, ସମ୍ପାଦକ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହି କଟକକୁ ଏହି ସମସ୍ୟାରୁ ବଞ୍ଚାଇବା ପାଇଁ ପ୍ରସ୍ତୁତି ପର୍ବ ଆଲୋଚନା କରିଥିଲେ।
କଟକ ଆମର ହଜାର ବର୍ଷର ଐତିହାସିକ ସହର।
କିଛି ହୀନ ଚକ୍ରାନ୍ତ କରାଯାଉଛି ବାରମ୍ବାର। ବହୁ ପ୍ରତିବର୍ଷ କିଛି ନା କିଛି ଅଫିସ୍, କିଛି ନା କିଛି ସରକାରୀ କାର୍ଯ୍ୟାଳୟ, କିଛି ନା କିଛି ଐତିହାସିକ ସ୍ଥାନକୁ ଆମର ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ଆପଣ ଡିସାଇଡ଼୍ କରିସାରିଲେଣି କଟକ ଭୁବନେଶ୍ୱରକୁ, ତ ଏବେ କଟକରୁ ଉଠେଇବାର, ସ୍ଥାନାନ୍ତରିତ କରିଯିବାର ମାନେ ହିଁ କ'ଣ? ମାନେ ତାର ରିଜନ୍ କ'ଣ ଯେ କଟକ ଏବେ ଅବହେଳିତ ହେଇଗଲାଣି? କିନ୍ତୁ ଅବହେଳା କରୁଛି କିଏ କଟକ? ପ୍ରଥମତଃ ଯିଏ ଯେଉଁମାନେ ଅଫିସ୍ ଉଠାଉଛନ୍ତି, ତାଙ୍କରି ହାତରେ ତ ଶାସନ କଳ ଅଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଧର୍ମପରାୟଣ ତଥା ଅସୁରେଶ୍ୱର ମାଟିର ସୁଯୋଗ୍ୟ କନ୍ୟା ମା ସୁଭଦ୍ରା ମହତାବଙ୍କ 41ତମ ସ୍ମୃତି ଦିବସ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ ଯୋଗଦାନ କରିଥିଲେ। ସ୍ମୃତି ଦିବସ ଅବସରରେ କଲେଜ ପରିସରରେ ଏକ ପାଠାଗାର ପ୍ରତାପ ଜେନା ଶିଳାନ୍ୟାସ କରିଥିଲେ। କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକ ଚାଉଳିଆଗଞ୍ଜ କ୍ଲବ ମହିଳା ପରିଷଦ ପକ୍ଷରୁ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାଉଳିଆଗଞ୍ଜ ଅଞ୍ଚଳର ବହୁ ମହିଳା ଏକତ୍ରିତ ହୋଇ ବୃକ୍ଷ ଲଗାଇଥିଲେ। ବାତ୍ୟା ଫାନି ପ୍ରଭାବରେ ବହୁ ସଂଖ୍ୟାରେ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ସେଥିପାଇଁ ମହିଳାମାନେ ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ 15ଟି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କଟକ, ପୁରୀ, ଖୋର୍ଦ୍ଧା ଓ ଝାରସୁଗୁଡ଼ା। ବର୍ଷା ଓ ବଜ୍ରପାତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ବାଙ୍କି ଡମପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି। ମୁଖ୍ୟ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ। ବିଚ୍ଛିନ୍ନ ସ୍ଥାନକୁ ଯାତାୟାତ ବିଚ୍ଛିନ୍ନ। ସେପଟେ ଲଗାଣ ବର୍ଷାରେ ବେହାଲ ନୟାଗଡ଼। ସମ୍ବଲପୁର ପାଞ୍ଚଗଛିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଲା କାର, 2 ମୃତ। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ଟାଙ୍ଗି 16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବସ୍ ସହ ବାଇକ୍ ଧକ୍କା, ଜଣେ ମୃତ। ପୋଲିସର ତଦନ୍ତ ଜାରି। ନବରଙ୍ଗପୁରରେ ଟେମରା ପଞ୍ଚାୟତରେ ତାତିଲେ ଗ୍ରାମବାସୀ। ପିଓଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ପକାଇଲେ ତାଲା। ପଲ୍ଲୀ ସଭାରେ ବିଳମ୍ବରେ ଆସିବାରୁ ପକାଇଥିଲେ ତାଲା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ବଜ୍ରପାତ ହେବା ସମ୍ଭାବନା। 15ଟି ଜିଲ୍ଲାକୁ ସତର୍କ, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।